ପୋଟଳର ଏଇ ନୂଆ ରେସିପିଟି ବନେଇବା ପାଇଁ ମୁଁ ପ୍ରଥମେ କଡ଼େଇରେ ଦେଇଦେବି 2 ଚାମଚ ଯେତିକି ତେଲ। ତାପରେ ଏଠି ମୁଁ ଆଳୁ ଆଉ ପୋଟଳକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ କାଟିକି ନେଇଥିଲି। ତ ଏବେ ଆମେ ତାକୁ ପକାଇ ନେବା କଡ଼େଇରେ ଆଉ ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ତାପରେ ଭଲ ଭାବରେ ଏସବୁକୁ ଆମେ ମିଶାଇ ନେବା। ତ ଏବେ ଆମେ ୟାକୁ କଭର କରିକି ଭାଜି ହେବା ପାଇଁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ। ତ 10 ମିନିଟ୍ ପରେ ମୁଁ ଏଠି ଏହାର କଭରକୁ ହଟେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ହି ବଢ଼ିଆ ସେ ପୋଟଳ ଆଉ ଆଳୁ ଆମର ଏଠି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ନେଇଯାଇଛି କିଛି ପିଆଜ, ରସୁଣ, ଅଦା ଆଉ ତା ସହିତ କଞ୍ଚା ଲଙ୍କା। ତ ଏସବୁକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ୟାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ତ ଏବେ ମୁଁ ସେଇ ସେମ୍ କଡ଼େଇରେ ଦେଇଦେବି 2 ଚାମଚ ଯେତିକି ତେଲ। ତାପରେ ଆମେ ଯେଉଁ ପେଷ୍ଟକୁ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଆଡ଼୍ କରିନେବା। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ୟାକୁ ଆମେ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ମିଶାଇ ନେବା। ତ ୟାକୁ କିଛି ସମୟ ମିଶାଇ ସାରିବା ପରେ ଏଠି ମୁଁ ଗ୍ରାଇଣ୍ଡରର ଯେଉଁ ମସଲା ଲାଗିଥିଲା, ସେଥିରେ ପାଣି ଟିକେ ଦେଇକି ଏଥିରେ ମୁଁ ଆଡ଼୍ କରି ନେଉଛି। ଏବେ ୟାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ସାରିବା ପରେ ଏଠି ମୁଁ ଏହାର କଭରକୁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏକଦମ ମସଲାଟା ଆମର ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଦେଇଦେବି 1 ଚାମଚ ଯେତିକି ଧନିଆ ଗୁଣ୍ଡ, 1 ଚାମଚ ଯେତିକି ଜିରା ଗୁଣ୍ଡ, 1 ଚାମଚ ଯେତିକି ମସଲା ଗୁଣ୍ଡ। ତ ତାପରେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା, ତାକି ମସଲା ଆମର ତଳେ ଲାଗିବନି। ତ ମୁଁ ଏଠି ଭେଜ୍ ମସଲାକୁ ୟୁଜ୍ କରିଛି। ଆପଣ ଚାହିଁଲେ ଚିକେନ୍ ମସଲାକୁ ବି ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଏଇ ପୋଟଳ ଆଉ ତା ସହିତ ଆଳୁକୁ ଦେଇକି ଭଲ ଭାବରେ ଟିକେ ସମୟ କଷି ନେବା। ଆଉ ତାପରେ ମୁଁ ଏଠି ରଖିଛି କିଛି ଦହି। ତ ଏଠି 2ରୁ 3 ଚାମଚ ଦହିକୁ ମୁଁ ନେଇଛି। ତ ତାକୁ ମୁଁ ଏଥିରେ ଆଡ଼୍ କରିନେବି ଅଳ୍ପ ଟିକେ ଦହି, କାହିଁକିନା ଆମେ ୟାକୁ ବିନା ଟମାଟୋରେ ବନେଇଛି। ତ ଏଠି ମୁଁ ନେଇଯାଇଛି, ଦେଖନ୍ତୁ, କିଛି ବାଦାମ। ବାଦାମ ନେଇଯାଇଛି ମୁଁ ଏଠି। ବାଦାମକୁ ଭଲ ଭାବରେ ଭିଜେଇକି ମୁଁ ରଖିଥିଲି। ବାଦାମର ଫାଇନ୍ ପେଷ୍ଟ ବନେଇ ନେଇଛି। ଆଉ ତାପରେ ୟାକୁ ମୁଁ ଏଥିରେ ପକାଇ ନେବି। କିଛି ସମୟ ପରେ ପକାଇ ସାରିବା ପରେ ୟାକୁ ଭଲ ଭାବରେ ଆମେ ଘାଣ୍ଟି ନେବା। ଆଉ ତାପରେ ବାଦାମ ଜାର୍ରେ ଆଉ ଟିକେ ପାଣି ଦେଇକି ଏଥିରେ ଆମେ ପକାଇ ନେବା, ତାକି ଏଇଟା ଯେମିତି ତଳୁ ଲାଗିବନି। ତ ତାପରେ ଏବେ ଆମେ କ'ଣ କରିବା, ୟା ଉପରେ ଦେଇଦେବା ଅଳ୍ପ ଟିକେ ଗରମ ମସଲା ଆଉ ତାପରେ ମିଶାଇ ନେବା ସବୁକୁ ଭଲ ଭାବରେ। କଭର କରିକି ଛାଡ଼ିଦେବା 10 ମିନିଟ୍ ପାଇଁ। ତ ଏଠି ଦେଖନ୍ତୁ, ବର୍ତ୍ତମାନ ବନିକି ଆମର ରେଡ଼ି ହେଇଯାଇଛି ପୋଟଳ କୋରମା। ବହୁତ ଟେଷ୍ଟି ଆଉ ରୁଟି କିମ୍ବା ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ଚିନି କି ଆପଣଙ୍କ ପାଖରେ ଯଦି କ୍ଷୀରର ସର ଅଛି, ନାଇଁ ତ ଯଦି କ୍ଷୀରର ସର ନାହିଁ, ଯଦି କ୍ରିମ୍ ଅଛି, ତାହେଲେ ବି ଆପଣ ଏଥିରେ ୟୁଜ୍ କରିପାରନ୍ତି। ଚିନିଟା ଦେବା ଦ୍ୱାରା ତା'ର ଫ୍ଲେଭରଟା ନା ଆହୁରି ବଢ଼ିଆ ହେଇଥାଏ। ତ ଦେଖିପାରୁଥିବେ ଆପଣ, କେତେ ବହୁତ ସ୍ମୁଥ୍ ଟେକ୍ସଚର୍ ହେଇଛି ୟାର। ତ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ।